ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ସୋ ଏଇଟା ସେମ୍ ଡେ ଏକ୍ସପୋର ହିଁ ଭ୍ଲଗ୍, ଯେଉଁଟା ମୁଁ କଣ୍ଟିନ୍ୟୁ କରୁଛି, because ଗୋଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯାଇଥାନ୍ତା, ତ ମୋତେ ଦୁଇଟା ପାର୍ଟରେ ବନେଇବାକୁ ପଡ଼ିଲା। ସୋ ଏଇ ଭ୍ଲଗ୍ରେ ଆଗକୁ ଇଣ୍ଡିଆ ପ୍ୟାଭିଲିୟନ୍ ମୁଁ ଦେଖେଇଛି, ଆଉ ବାକି ଯାହା ଛୋଟ ମୋଟ ଜିନିଷ ସବୁ, ଆଉ ବି ବହୁତ ଜିନିଷ ରହିଗଲା, ଦେଖି ହେଲାନି, ବଟ୍ ନେକ୍ସଟ ଟାଇମ୍। କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ଆମେ ଆଉ ସଷ୍ଟେନେବିଲିଟି ଆସିବୁନି, ଆମେ ଅପରଚ୍ୟୁନିଟି କି ମୋବିଲିଟି ଯିବୁ। ସୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଆମେ ଏବେ ପହଞ୍ଚିଗଲୁ ଇଣ୍ଡିଆ ପ୍ୟାଭିଲିୟନ୍। ଏଇଟା ମୋ ପଛରେ ଅଛି ଇଣ୍ଡିଆ। ଏଠି ଏଇଟା ଇଣ୍ଡିଆ। ଲାଇନ୍ ଲାଗିଛି ଇଣ୍ଡିଆ ପ୍ୟାଭିଲିୟନରେ।
Oh iya, bentar ya. Iya, pas waktu sih dia lu bilang.
ଏଠି ଓଡ଼ିଆରେ ଲେଖା ହେଇଛି ସ୍ୱାଗତ।
ସ୍ୱାଗତ ଆସୁ।
ଇଣ୍ଡିଆର ବାହାରୁ ଏତେ ମାନେ ବାହାରୁ ଏତେ ଫ୍ୟାନ୍ସି ହେଇନି, କିନ୍ତୁ ଭିତରେ ବହୁତ ହି ବଢ଼ିଆ ହେଇଛି। ବାକି ସବୁ କଣ୍ଟ୍ରିରେ ବାହାରୁ ବହୁତ ଫ୍ୟାନ୍ସି ହେଇଛି, କିନ୍ତୁ ଭିତରୁ ସେମିତି କିଛି ଖାସ୍ ନାହିଁ। Not this way? Okay. ଏଇଟା ଗୋଟେ ଥ୍ରୀ ଷ୍ଟୋରି ବିଲ୍ଡିଂର କରିଛନ୍ତି ପ୍ୟାଭିଲିୟନ୍ ଇଣ୍ଡିଆର। ମୋର ଗ୍ରାଉଣ୍ଡ ଫ୍ଲୋର୍ ସରିଲା, ମୁଁ ଫର୍ଷ୍ଟ ଫ୍ଲୋର୍କୁ ଯାଉଛି। ସୋ ଆମ କୋଣାର୍କ ମନ୍ଦିର। ଓଡ଼ିଶୀ। ସୋ ଏବେ ଆମେ ଆସିଛେ ଇଣ୍ଡିଆର ସୁଭିନିୟର ଦୋକାନକୁ, କ'ଣ ସବୁ ଅଛି। ଇଣ୍ଡିଆ ପ୍ୟାଭିଲିୟନ ସରିଗଲା ଆମର ବୁଲା।
ଏବେ ହେଇଗଲା, ଆମେ ଦେଖିଦେଲେ ଇଣ୍ଡିଆ।
ଜାପାନ ଏଇଟା।
ଏଇଟା ଜାପାନ?
ହଁ।
ସିଓର?
ହଁ, ସି।
କ'ଣ ତ ଖାଇ ଆଚ୍ଛା, ହଁ।
ତାହେଲେ ପାକିସ୍ତାନଟା ଆଗରେ କୋଉଠି ଅଛି? ପାକିସ୍ତାନ ବି ଏମିତି ହେଇଛି, ପୁରା ଏମିତି ରାଉଣ୍ଡ ହେଇକି, ମାନେ ୟାଠୁ ବେଟର ହେଇଛି ପାକିସ୍ତାନ।
ସେଇଟା କିଛି।
ୟୁଏସ୍ ଦେଖିବନି?
ଯା ଦେଖିକା।
Hi, welcome. One second for you. I'm gonna check the time. One second here. Thank you. Welcome.
Thank you.
Welcome, welcome.
Hi. Thank you.
Hi there, stroller with you?
Yeah.
I'll have the stroller go first. Please go straight ahead. Give yourself some room. Left foot first onto the travel area.
Statue of Liberty. Mama, Liberty. Expo ବୁଲା ସରିଲା ଆମର ଏବେ। ଆଉ ଏବେ ଜଷ୍ଟ ଆମେ ପହଞ୍ଚିଲୁ। ଏଇ ପଛପଟେ ହେଉଛି ଏକ୍ଜିଟ୍। ଆଉ ଏଇଠି ମୋ ପଛରେ ଦେଖନ୍ତୁ, ଗୋଟେ ଟାଇଗର କେମିତି ବନେଇଛନ୍ତି ସେମାନେ। ପ୍ରକାଶ ଯାଇଛନ୍ତି, ଏଇଠି ଗୋଟେ ସୁଭିନିୟର ସପ୍ ଅଛି, ସେଇଠି ଟିକେ କ'ଣ କିଣିବାକୁ। ଆଜ ଆମେ ଯୋଉଠିକି ବି ଆସୁ, କିଛି ନା କିଛି ନେଇକି ଯାଉ। ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। ସବୁ ତ ଦେଖି ହେଲାନି। ସଷ୍ଟେନେବିଲିଟି ପରେ ଆଉ ଗୋଟେ ମୋବିଲିଟି ଅଛି, ତାପରେ ଆଉ ଗୋଟେ କ'ଣଟେ ଅଛି, ତ ସେଇଟା ଆମେ ନେକ୍ସଟ ଟାଇମ୍ ଆସିଲେ ଯିବୁ। ଅଲମୋଷ୍ଟ ଭିଡ଼ କମି ଆସିଲାଣି। ଆଉ 2ଟା ବେଳକୁ ବନ୍ଦ ହେବ ଏକ୍ସପୋର ଗେଟ୍। ଆଉ ନର୍ମାଲ ପ୍ୟାଭିଲିୟନ୍ 9ଟା ପରେ ଯିଏ ଯେତେବେଳେ ଇଚ୍ଛା ବନ୍ଦ କରିପାରିବେ। ଆଉ ଏକ୍ସପୋ ବଟ୍ ବନ୍ଦ ହେଉଛି 2ଟାରେ ଆଜି ଆଉ କାଲି। ବାକି ଡେଜ୍ ଗୁଡ଼ାକ ନର୍ମାଲ 9:30, 10ଟାରେ ବନ୍ଦ ହେଇଯାଉଛି। ଖାଲି ପୁରା ପାର୍କିଂ। ପୁରା ପାର୍କିଂ ପୁରା ଗଲାବେଳକୁ କେତେ ଥିଲା, ଏପଟଟା ପୁରା ଖାଲି। ଆମର ଚାଲୁ, ଆମେ ଏବେ ଗାଡ଼ିରେ ବସି ପଡ଼ିଲେଣି। ଏଇଠି ଝିଅ ସେଠି ବସିକି ପଛରେ ଖେଳୁଛି। ତ ଆମେ ନେକ୍ସଟ ଯାହା ବାକି ରହିଲା ଆଉ ଥରେ ଆସିବୁ। ଆଉ ଥରେ ଆସିକି ଆଜି ତଥାପି ସଷ୍ଟେନେବିଲିଟି ଆମେ ପୁରା ଦେଖିପାରୁନୁ, 50%, 60% ଦେଖିଛୁ, ଆହୁରି ବହୁତ ବାକି ରହିଗଲା। ତ ସେଇଟା ଆମେ ନେକ୍ସଟ ଆସିବୁ, ଚେଷ୍ଟା କରିବୁ ଦେଖିବାକୁ। ଯଦି ଟାଇମ୍ ନ ହେବ, ଆମେ ଅପରଚ୍ୟୁନିଟି ପ୍ୟାଭିଲିୟନ୍ ପଳେଇବୁ, ସେଇଟା ଦେଖେଇବୁ। ସେଇଟା ଟିକେ ବେଶୀ ଭଲ ମୁଁ ଶୁଣିଛି। ସୋ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଛି ଯଦି like, share, subscribe my channel. Till then, take care, bye bye and be safe. See you in my next one.